ନନ୍ଦନକାନନରେ ନିର୍ମିତ ରାଜ୍ୟର ପ୍ରଥମ ମଲ୍ଟି ପାର୍କିଂକୁ ଶୁକ୍ରବାର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୩୫ କୋଟିରୁ ଅଧିକ ବଜେଟରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ୪ମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ ୫୮୩ଟି ଚାରିଚକିଆ ଯାନ ରହିବାର ସୁବିଧା ରହିଛି। ପ୍ରତ୍ୟେକ ପାର୍କିଂ ମହଲା ୫୬୦୦ ସ୍କୋୟାର ଫିଟ୍ର ନିର୍ମିତ ହୋଇଛି। ତେବେ ପାର୍କିଂର ଚାରିକଡ଼େ ୨୦୦୦ ଦୁଇଚକିଆ ଯାନ ରହିବାର ସୁବିଧା କରାଯାଇଛି। ସାଇକେଲ ୫ ଟଙ୍କା, ବାଇକ୍ ୨୦ ଟଙ୍କା, କାର ୫୦ ଟଙ୍କା, ବସ୍ ୭୦ ଟଙ୍କା ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ୬ ଘଣ୍ଟା ସମୟସୀମା ମଧ୍ୟରେ ପାର୍କିଂ କଲେ ଏହି ଦର ଲାଗୁ ହେବ। ମଲ୍ଟି ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ସିସି ଫୁଟେଜରେ ନିରୀକ୍ଷଣ କରାଯିବ। ଅଚାନକ ଅଗ୍ନିକାଣ୍ଡ ଘଟଣାକୁ ଆୟତ୍ତ କରିବା ପାଇଁ ସମସ୍ତ ମହଲରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ନନ୍ଦନକାନନର ମୁଖ୍ୟ ରାସ୍ତାର ଯାନବାହନ ଭିଡ଼ କମାଇବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଏ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ।
ନନ୍ଦନକାନନ ଗୋଟେ ବିଶ୍ୱସ୍ତରୀୟ ଜୁ ହେବା ପାଇଁ ଯେ ଯୋଜନା ଅଛି, ତା ଭିତରେ ଗୋଟେ ବଡ଼ ପ୍ରକଳ୍ପ ଥିଲା ମଲ୍ଟି ଲେଭେଲ୍ କାର୍ ପାର୍କିଂ। କାହିଁ ନନ୍ଦନକାନନରେ ଯେ ପ୍ରାୟ 10,000 ପର୍ଯ୍ୟଟକ ଡେଲି ଆସନ୍ତି ଆଣ୍ଡ ଛୁଟି ସମୟରେ, ଉତ୍ସବ ସମୟରେ ପ୍ରାୟ it will go up to 40,000 to 50,000। ସେ ସମୟରେ ଗୋଟେ ଟ୍ରାଫିକ୍ ଜାମ୍ରେ ସମସ୍ୟା, ପ୍ଲସ୍ ଅଗର ପ୍ରପର ପାର୍କିଂ ନହେଲେ ଗାଡ଼ି ଚୋରି ୟା ଗାଡ଼ି ଭଙ୍ଗା ଭଙ୍ଗିରେ ବି ମଝିରେ ମଝିରେ ସମସ୍ୟା ଆସୁଥିଲା। ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ସବୁ ଜିନିଷକୁ ଲକ୍ଷ୍ୟ ଧରିକି multi level car parking, it is a first of its kind in Odisha.